ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ। ଏଭଳି ସ୍ଥିତି ହେଉଛି ସରକାରୀ ଯୋଜନା ପ୍ରଣୟନ ଓ ବାସ୍ତବ ରୂପାୟନ କ୍ଷେତ୍ରରେ। ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଲୋକଙ୍କ ଶେଷକୃତ୍ୟ ପାଇଁ କାମରେ ଆସୁଛି। ନବୀନ ସରକାରଙ୍କ ଏହି ଯୋଜନା କିନ୍ତୁ ମଶାଣିରେ ଜୁଇରେ ଜଳିଯାଇଛି। ଆଜି କଟକର ପ୍ରସିଦ୍ଧ ଖାନନଗର ମଶାଣିରେ ଜଣେ ବାଳକର ଶବଦାହକୁ ନେଇ ଦେଖାଦେଇଥିଲା ସମସ୍ୟା। ଶବଦାହ ପାଇଁ ବାଲେଶ୍ୱରରୁ ଆସିଥିବା ସମ୍ପୃକ୍ତ ପରିବାରକୁ ସହଯୋଗ ମିଳିବ କ'ଣ, ମିଳିଥିଲା ହତାଶା। କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଆଣିଥିବା ପୁଅର ମୃତ୍ୟୁ ପରେ ତାର ଦାହ ସଂସ୍କାର ପାଇଁ ବାରଦ୍ୱାର ହେବାକୁ ପଡ଼ିଥିଲା ଏହି ପରିବାରକୁ। ଶେଷରେ କିରୋସିନ ଢାଳି ଶବଦାହ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ତେବେ କିଛି ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ସେମାନେ ବଢ଼ାଇଥିଲେ ସହଯୋଗର ହାତ, ଆଉ ଦାହ ହୋଇଥିଲା ବାଳକର ମୃତଦେହ। ସିଏମ୍ସି କର୍ତ୍ତୃପକ୍ଷ 1000 ଟଙ୍କା ଦେଇସାରିଛନ୍ତି। 1000 ଟଙ୍କା ଦେଇ ଦେଇ ସେମାନଙ୍କ ଦାୟିତ୍ୱ ମଧ୍ୟ ଲିଭେଇଛନ୍ତି। କିନ୍ତୁ ଏହି ଘଟଣା ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଏବେ ଉପହାସ ପାଲଟିଛି। ଏହାକୁ ନେଇ ଆଜିର ମୁଦ୍ଦା ଜୁଇରେ ଯୋଜନା। ଜୁଇରେ ଯୋଜନା ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମନୋଜ ଜେନା, ମାନବ ଅଧିକାର କର୍ମୀ, ଏବଂ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସିଧାସଳଖ ରହିବେ କଟକରୁ ଦେବୀପ୍ରସାଦ ମହାନ୍ତି, ଆମ ପ୍ରତିନିଧି। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ପ୍ରଥମେ ଦେବୀପ୍ରସାଦଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଦେବୀପ୍ରସାଦ, ପୁରା ମୋଟାମୋଟି ଘଟଣାଟା ଆଜି କିଭଳି ଥିଲା, ଆପଣ ଏଇ କଭରେଜରେ ଯାଇଥିଲେ, ଟିକେ ବିସ୍ତୃତ ଭାବରେ କହିବେ କି? ଦେବୀପ୍ରସାଦଙ୍କ ସହିତ ଯୋଗାଯୋଗ ହେଇପାରୁନି, ମୁଁ ଫେରିବି ଦେବୀପ୍ରସାଦଙ୍କ ପାଖକୁ। କିନ୍ତୁ ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ ଯେ ଏଇଭଳି ହରିଶ୍ଚନ୍ଦ୍ର ଯୋଜନା ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କରିଛନ୍ତି, ଆମ୍ବୁଲାନ୍ସରେ ଶବକୁ ବୋହିବା, ଏ ମୋର ସମ୍ପୂର୍ଣ୍ଣ ବିରୋଧ ଚରଣ କରେ। ଏଗୁଡ଼ାକ ସମସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ବୋଲି ମୁଁ ଅନୁଭବ କରେ। ଲୋକମାନଙ୍କ ପାଖରେ ଯଦି ଉପାର୍ଜନ କ୍ଷମତା ବା ଆପଣଙ୍କର ସେମାନଙ୍କର ଯଦି ରୋଜଗାର କରିବାର କ୍ଷମତା ବୃଦ୍ଧି କରାଯାଇ ପାରନ୍ତା, ସେମାନେ ଏଇଭଳି ଯୋଜନାର କିଛି ଆବଶ୍ୟକତା ହିଁ ନାହିଁ। ଆପଣ ଦେଖନ୍ତୁ, ଯେଉଁ କଥାଟି ଆପଣଙ୍କର ଯେଉଁ ଦେଖୁଛନ୍ତି, ଗୋଟେ ବାଲେଶ୍ୱରର ଗୋଟିଏ ଦରିଦ୍ର ପରିବାରର ଶିଶୁଟିଏ ରୋଗାକ୍ରାନ୍ତ ହେଇଗଲା ପରେ ସେମାନେ ତାକୁ ଅଧିକ ଚିକିତ୍ସା ପାଇଁ ଆଣିଥିଲେ କଟକ। କଟକରୁ ସେ ମରିଗଲା ପରେ ତାର ଶବଟିକୁ ପୁଣି ବାଲେଶ୍ୱର ଫେରିଯିବା ପାଇଁ ସେମାନେ ଅବସ୍ଥାରେ ନାହାନ୍ତି, ଯାହାଫଳରେ ସେମାନେ ନିକଟସ୍ଥ ଖାନନଗର ଶ୍ମଶାନକୁ ତାକୁ ନେଲେ ଏବଂ ସେ ତାକୁ ପୋଡ଼ିବା ପାଇଁ ଚାହିଁଲେ। ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ପାଖରେ ସେମାନେ ନିଜର ଉଦ୍ୟମରେ କେମିତି ନେଇଥିବେ ମୁଁ ଜାଣିନି। ସେମାନେ ହୁଏତ ଗୋଟେ ଟ୍ରଲିରେ କିମ୍ବା କାନ୍ଧରେ ବୋହିକିରି ବା କ'ଣ ହେଇଥିବ ସେ ବିଷୟରେ ଆପଣ କିଛି କହିନାହାନ୍ତି, ନୀରବ ରହିଛନ୍ତି। କିନ୍ତୁ ଶ୍ମଶାନରେ ପହଞ୍ଚିଗଲା ପରେ ସେମାନଙ୍କର ଯେଉଁ ଦୟନୀୟ ଆର୍ଥିକ ସ୍ଥିତି ହିଁ ତାଙ୍କୁ ବାଧ୍ୟ କରିଛି ଅସହାୟ ଅବସ୍ଥାରେ ସେମାନେ କିରୋସିନ ଜାଳିକି ତାକୁ ପୋଡ଼ିବା ପାଇଁ ଉଦ୍ୟମ କରିବା। ସେଠି ଯଦି ସ୍ଥାନୀୟ ଲୋକମାନେ ସେଥିରେ ଇଣ୍ଟରଫିୟର କରିନଥାନ୍ତେ, ସେମାନେ ହୁଏତ ସେଇଟାକୁ ପୋଡ଼ିଥାନ୍ତେ ଏବଂ ଦାନମାଝି ଭଳି ଆଉ ଗୋଟେ ଘଟଣା, ଗୋଟେ ଚର୍ଚ୍ଚିତ ଘଟଣା ଘଟିଥାନ୍ତା।
ନାଇଁ, ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନିକ ଯୋଉ ବାବୁମାନେ ରହିଲେ, ସେମାନେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିଲା, ସେମାନେ ସେଠାରେ ପହଞ୍ଚିଥିଲେ, କିନ୍ତୁ ମାତ୍ର 1000 ଟଙ୍କା ଦେଇ ସେମାନେ ସେମାନଙ୍କର ଦାୟିତ୍ୱ ସାରି ଦେଇଥିଲେ। ଆହା ପଦେ ବି କହିବାକୁ ଭୁଲି ଯାଇଥିଲେ।
ଦେଖନ୍ତୁ, ସେମାନଙ୍କଠୁ ଆହା ପଦେ ଆଶା କରିବାଟା ମଧ୍ୟ ମୁଁ କାହିଁକି ଭାବୁଛି ସମ୍ଭବପର ନୁହେଁ। କାରଣ ଆମର ଏଠି ମାନବିକତାର ଏଇଠି ଚିହ୍ନବର୍ଣ୍ଣ ନାହିଁ, ବ୍ୟବସ୍ଥାଗତ ସମ୍ପନ୍ନତା ନାହିଁ। ଯଥା ଗୋଟେ ଶ୍ମଶାନରେ ଗୋଟେ ଶବଦାହ କରିବା ପାଇଁ ଆସିଲା ବେଳେ ଯେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଅଛି, ହରିଶ୍ଚନ୍ଦ୍ର ଯୋଜନା, ତା ପାଇଁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ଅଛି, ତାହା ଏଭଳି ଭାବରେ ସଂଗଠିତ ଭାବରେ କରାଯାଇ ନାହିଁ, ଯାହାଫଳରେ କି ସେଠିକାର ଶ୍ମଶାନ କର୍ତ୍ତୃପକ୍ଷ ତାଙ୍କୁ ଆପଣଙ୍କ ପୋଡ଼ିଦେବେ ଏବଂ ପଇସା ଟିକେ ସରକାରଙ୍କଠାରୁ କ୍ଲେମ୍ କରିଦେବେ। ଏଭଳି ଏକ ଅବ୍ୟବସ୍ଥା ଭିତରେ ଆମେ ଗୋଟେ ଯୋଜନାର ନାଁ ନେଇକି ଯେତେବେଳେ ବାହାବା ନେଉଛେ, ସେତେବେଳେ ଅନେକ ଲୋକମାନେ ଏଥିରେ ବଳି ପଡ଼ିବେ, ଯୋଉଟା ଉଦାହରଣ ଆପଣ ଆଜି କଟକରେ ଦେଖିଲେ। ତେଣୁ ମୁଁ ଭାବେ ଯେ ଆର୍ଥିକ ସମ୍ପନ୍ନତା ସୃଷ୍ଟି କରିବା ପାଇଁକି ଉଦ୍ୟମ ନ କରି ଆମେ ଏମିତି ଗୁଡ଼ିଏ ଯୋଜନା କରିଛେ ଏବଂ ଧୀରେ ଧୀରେ ଆମେ ତାର ଦାବିଦାର
ଲୋକ ଗୋଟେ ପରିହାସ ବୋଲି ଆପଣ କହିବେ କି?
ଏହା ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ ଏକ ଚରମ ଉପହାସ ଏବଂ ଏଥିରେ ସେମାନେ ରାଜନୈତିକ ଫାଇଦା ନେବା ଏବଂ ରାଜ୍ୟର ରାଜକୋଷକୁ ଲୁଟିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ମୁଁ ଅନୁଭବ କରେ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଘଟଣା ବିଷୟରେ ଆପଣ ଜାଣିଲେ କିଭଳି ଭାବରେ ଗୋଟେ ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ ଏ ଘଟଣା, ଯିଏ ବି ଶୁଣିଲେ ତା ହୃଦୟ ତରଳିଯିବ। ଏ ଘଟଣାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ବର୍ତ୍ତମାନ ସରକାରର ଦାୟିତ୍ୱ କ'ଣ ଯଦି କଟକ ଭଳି ଜାଗାରେ ଏଭଳି ହେଇପାରୁଛି? ଯେଉଁ କଥା ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ ଯେ ଅନ୍ୟାନ୍ୟ ଜାଗାରେ ହରିଶ୍ଚନ୍ଦ୍ର ଯୋଜନା କିଭଳି ଚାଲୁଥିବ ତାହା ସ୍ପଷ୍ଟ ଭାବରେ ଅନୁମେୟ।
ଦେଖନ୍ତୁ, ଏ ଖାଲି ହରିଶ୍ଚନ୍ଦ୍ର ଯୋଜନା ନୁହେଁ, ସରକାରଙ୍କର ଯେତେ ଯୋଜନା ବି କରିଛନ୍ତି, ଖାଲି ଯୋଜନା ଖାତା କଲମରେ ରହିଯାଉଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହବା ବହୁତ କଷ୍ଟ ହେଇଯାଉଛି।
ଯୋଜନା ଯେଉଁଭଳି ଭାବରେ ପ୍ରଣୟନ ହେବା କଥା ସେଭଳି କାର୍ଯ୍ୟକାରୀ ହେଇପାରୁନି।
ଏବଂ ଏ ଯୋଜନା କିଛି ଏ ଯୋଜନା କିଛି ଖରାପ ଯୋଜନା ନୁହେଁ। ଇଏ ହେଉଛି ଗୋଟେ ମୃତ ବ୍ୟକ୍ତି, ଆମେ ଯାହାକୁ କହୁଛନ୍ତି ବଞ୍ଚିବାର ଅଧିକାର, ଆର୍ଟିକଲ 21 ଅନୁସାର ସମ୍ବିଧାନ ଆମକୁ ଦେଲା ଯେ ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବାର ଅଧିକାର ଅଛି ଏବଂ କେତେ ପର୍ଯ୍ୟନ୍ତ, ଟିଲ୍ ଯେ ପର୍ଯ୍ୟନ୍ତ ତାର ଶେଷ ନିଶ୍ୱାସକୁ ଅତି ଡିଗ୍ନିଫାଏଡ ୱେରେ ମର୍ଯ୍ୟାଦା ଭାବରେ ଶବ ସତ୍କାର ପର୍ଯ୍ୟନ୍ତ। ଏଇଟା ହେଉଛି ଆମର ଏକ ମାନବିକ ଅଧିକାର। କିନ୍ତୁ ଏ କ୍ଷେତ୍ରରେ କ'ଣ ଦେଖାଗଲା ଯେ ସେଇ ଲୋକ ଯୋଉ ଯୋଜନାରେ ଯୋଉ ଉପକୃତ ହେବା କଥା, ଯୋଉ ତାର ମାନେ ପ୍ରପର ନ୍ୟାଯ୍ୟତା ପାଇବା କଥା, ସେ ପାଇନି। ଏବଂ ଏଠି କ'ଣ ଦେଖାଉଛି, ମୁଁ ମୋ ପାଖରେ ଯାହା ତଥ୍ୟ ଅଛି, କେବଳ ସ୍ୱର୍ଗଦ୍ୱାରକୁ ଛାଡ଼ିଦେଲେ ଆଉ କୋଉଠି ହରିଶ୍ଚନ୍ଦ୍ର ଯୋଜନା ଶ୍ମଶାନରେ କାର୍ଯ୍ୟକାରୀ ଠିକ ଭାବରେ ହେଉନି। ଏବଂ ବିଶେଷ କରି କଟକ ଭଳି ଏକ ସହର ଯୋଉଠି ଏସ୍ସିବି ମେଡିକାଲ ଅଛି, ପ୍ରତ୍ୟେକ ଦିନ ଏଇଭଳି ଡେଡ୍ ବଡି କ୍ଲେମ୍ଡ ଏବଂ ଅନକ୍ଲେମ୍ଡ ଡେଡ୍ ବଡି ବାହାରୁଛନ୍ତି ଏବଂ ତାକୁ ଯିଏ ଗୋଟେ ଗରିବ ଲୋକ, ଯିଏ ଗୋଟେ ଦୁଷ୍ଟ ଲୋକ, ଅସହାୟ ଲୋକ, ସେ ଯଦି ନେଇକି ଯାଉଛି ଶ୍ମଶାନକୁ, ସେଠି ମଧ୍ୟ ସେ ସତ୍କାର ହେଇପାରୁନି, ଯାହା ଆଜିର ଯୋଉ ଉଦାହରଣ
ସେଠି ଦଲାଲ ମାନେ ତାଙ୍କୁ ଘେରି ଯାଉଛନ୍ତି, ପଇସା ଦାବି କରୁଛନ୍ତି।
ଏକ୍ଜାକ୍ଟଲି। ଏବଂ ଏଇଟା କ'ଣ ହଉଛି, ସରକାର ମାନେ ଧାର୍ଯ୍ୟ କରିଛନ୍ତି ଯେ ଅର୍ବାନ ଏରିଆରେ 3000 ଟଙ୍କା ସେମାନେ ହରିଶ୍ଚନ୍ଦ୍ର ଯୋଜନା ପାଇବେ, ରୁରାଲ ଏରିଆରେ 2000 ଟଙ୍କା ପାଇବେ। କିନ୍ତୁ କେମିତି ପାଇବେ ଏବଂ ପାଇବା ପାଇଁକି ମଧ୍ୟ ତାଙ୍କ ମାନେ ଦୌଡ଼ି ଦୌଡ଼ି ତାଙ୍କ ନୟାନ୍ତ ହେଇଯାଉଛନ୍ତି। ଏବଂ ମୋର ଏଠି ସ୍ପଷ୍ଟ କହିବା କଥା ଯେ ଯଦି ସରକାର ତମେ ଯୋଜନା କଲ, ଯଦି ଏଇଭଳି କିଛି ଆପଣ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରନ୍ତୁ ଏସ୍ସିବିରେ, ମନେକର ଏସ୍ସିବିରେ ଯଦି ଏଇଭଳି ଘଟଣା ହଉଛି, ଯାହା ମୋ ପାଖରେ ତଥ୍ୟ ଅଛି, କେହି ଏକାଉଣ୍ଟେବିଲିଟି ନେବାକୁ ନାହିଁ। କିଏ କୋଉଠି ସେ ଯିବେ, କେମିତି ମହାପ୍ରୟାଣ ଗାଡି ପାଇବ, ମହାପ୍ରୟାଣ ଗାଡି ବି
ସର୍ଭିସ ପ୍ରୋଭାଇଡ କରିବ କିଏ? କେବଳ ଯୋଜନା ପ୍ରଣୟନ କରାଯାଉଛି, କିଭଳି ଭାବରେ କାର୍ଯ୍ୟକାରୀ ହେବ ତାକୁ ନେଇ କେହି ଆକାଉଣ୍ଟେବିଲିଟି ନାହାନ୍ତି, ତାକୁ ନେଇ କେହି ଉତ୍ତରଦାୟୀ ନୁହନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜେନା। ଆମ ସହିତ ଶ୍ରୀଯୁକ୍ତ ମହାନ୍ତି, ଦେବୀପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବୀପ୍ରସାଦ, ଆପଣ ଏଇ ଘଟଣାକୁ କଭରେଜ ପାଇଁ ଯାଇଥିଲେ ଏବଂ କିଛି ଗଣମାଧ୍ୟମଙ୍କ ସ୍ୱର ଉତ୍ତୋଳନ ପରେ ହିଁ ଜିଲ୍ଲା ପ୍ରଶାସନ ବା କଟକ ଜିଲ୍ଲା ପ୍ରଶାସନର ବାବୁମାନେ ଆସି ପହଞ୍ଚିଥିଲେ। ଆହାପଦେ ମଧ୍ୟ କହିନଥିଲେ, କିନ୍ତୁ ଅନ୍ୟପଟେ 1000 ଟଙ୍କା ଧରେଇ ଦେଇ ପଳେଇଥିଲେ। ମୋଟାମୋଟି ଘଟଣାଟି କିଭଳି ଥିଲା ଦେବୀପ୍ରସାଦ?
ବିକ୍ରମ, ଦେଖନ୍ତୁ, କେହି ନୁହେଁ, କେବଳ ନ୍ୟୁଜ୍ 7 ଟିମ୍ ସେଠାରେ ଥିଲା। ଏବଂ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକ ବାସିନ୍ଦାମାନେ ତାଙ୍କର ସହୃଦୟତାର ଗୋଟେ ପରିଚୟ ଦେଇଛନ୍ତି। ସେଇ ବ୍ୟକ୍ତି ଆମ ସହିତ ଅଛନ୍ତି, ତପନ ଦତ୍ତ, ଯିଏ ପୁରା ଘଟଣାକୁ ଅତି ପାଖରୁ ଦେଖିଛନ୍ତି ଏବଂ ନିଜେ ସେ ଶବକୁ ସତ୍କାର କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଦୁଃଖର ସହିତ କହୁଛି ଯେ ଗୋଟେ ଅଭାବନୀୟ ଘଟଣା ଘଟିଲା। ଆପଣ ସେ ଜାଗାରେ ଥିଲେ, କଣ ଦେଖିଲେ, କଣ ହେଲା, ଆପଣ କଣ କଲେ?
ମୁଁ ସେଠି ଆମର ଜଣେ ଘର ପାଖରୁ ଜଣେ ସ୍ୱର୍ଗବାସ ହେଇଯାଇଥିଲା, ତାଙ୍କୁ ନେଇକରି ଆମେ ଖାନନଗର ମଶାଣିରେ ପହଞ୍ଚିଲୁ। ପହଞ୍ଚିବା ପରେ ତାଙ୍କର ଦାହ ସଂସ୍କାର ଆରମ୍ଭ ହେଇଛି। ଆମେ ମଶାଣିରେ ଇଟାର ସିମେଣ୍ଟର ବେଞ୍ଚରେ ବସିଛୁ। ଠିକ୍ 10-15 ମିନିଟ୍ ପରେ ଗେଟ୍ ଭିତରକୁ ଜଣେ ଲୋକଟି ତାର ପୁଅକୁ ଏମିତି କାଖରେ ନେଇଛନ୍ତି ଏବଂ ସେ କାନ୍ଦୁଛନ୍ତି ଏବଂ ତାଙ୍କର ସ୍ତ୍ରୀ ବିକୁଲ ଭାବରେ କାନ୍ଦିକର ମୂର୍ଚ୍ଛା ହେଇକର ତଳକୁ ପଡ଼ିଯାଉଛନ୍ତି। ଏ ଦୃଶ୍ୟ ମୁଁ ବସେ ଦେଖିବା ଠିକ୍ 5 ମିନିଟ୍ ପରେ ଉଠେଇକୁ ମୁଁ ତାଙ୍କ ପାଖରେ ଗଲି, ତାଙ୍କୁ ପଚାରିଲି, ଇଏ ଆପଣଙ୍କର କ'ଣ ହବ? ସେ କହିଲେ, ଇଏ ମୋର ପୁଅ ହବ। ତୁମ
ସେଇ ଜାଗାରେ ଗୋଟେ ଘଟଣା ଆସିଥିଲା ଯାହା ଆପଣ ଆମକୁ କହିଲେ ଯେ କିରୋସିନରେ ସେ ଶବଦାହ କରିବାକୁ ନଉଥିଲା, କଣ ସେ କଥା?
ହଁ, ସେଟା ସତ କଥା। କିରାସିନ ଆଣିଥିଲେ ଏବଂ ସାମାନ୍ୟ ଅଳ୍ପ ସେ ଶ୍ମଶାନବାସୀର ଜଣେ ପୋଡ଼ାପୋଡ଼ି କରିଦି ତାଙ୍କୁ କାଠ, ଅଳ୍ପ ସାମାନ୍ୟ କାଠ କିରାସିନ। ସେ ଦୃଶ୍ୟ ଦେଖିବା ପରେ ଆମେ ସେଠି ସବୁ ମିଶିକରି କାଠ ଆର ଆଣିଲୁ, ଘିଅ ଆଣିକରି ତାକୁ ଦାହ ସଂସ୍କାର କରା ଚାଲୁଥିଲା।
ଆପଣ ନିଜେ ଏ ପ୍ରକାରର କାର୍ଯ୍ୟ କରିଥିଲେ, ଆପଣଙ୍କ ସହିତ ଆହୁରି ମଧ୍ୟ ଅନେକ ବ୍ୟକ୍ତି ସେ ଜାଗାରେ ଉପସ୍ଥିତ ଥିଲେ। ମତେ କେବଳ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଜଣେ ବିଜ୍ଞ ଏବଂ ଏଠିକାର ପ୍ରତିଷ୍ଠିତ ବ୍ୟକ୍ତି, ସରକାର ବ୍ୟବସ୍ଥା କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ମହାପ୍ରୟାଣ ଯୋଜନା ମଧ୍ୟ ଏବେ କରାଗଲା ଯେ ଶବକୁ ସମ୍ମାନ ଦିଆଯିବ। ଯେତେବେଳେ ଦାନମାଝୀର କଥା ସାମ୍ନାକୁ ଆସିଲା, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଇଗଲା, ସରକାରଙ୍କର ନିଦ ଭାଙ୍ଗିଲା। ଆଜି ସେଇ ସରକାରୀ ଯୋଜନା କୋଉଠି ବି ସାମାନ୍ୟତମ କାର୍ଯ୍ୟକାରୀ ହବା ଆପଣ ଆଜି ଦେଖିପାରିଲେ କି?
ନା, ସେଇ ଦୃଷ୍ଟିରୁ ଆମେ ସେ ଯୋଜନାର କିଛି ବି ଦେଖିପାରିଲୁ ନାହିଁ। ଯଦି ଆମେ ସେଠି ନଥାନ୍ତା ତାହେଲେ କିରାସିନରେ ପୁରୀ ଦେଇକରି ତାଙ୍କୁ ବିଦା କରିଥାନ୍ତା ଏବଂ ତାଙ୍କର ମା ହୟତ ଆଉ ଯାଇପାରିଥାନ୍ତା। ତାଙ୍କେ ଏଟା ଅଭାବନୀୟ ଘଟଣା।
ମାନେ ମାର ଅବସ୍ଥା ବି ଭଲ ନଥିଲା,
ଭଲ ନଥିଲା, ମୂର୍ଚ୍ଛା ହେଇକରି ପଡୁଥିଲେ। ଏ ଅବସ୍ଥାରେ ଆମର
ସେ ଯୋଉ ପରିବାର ସେଠିକି ଆସିଥିଲା ସ୍ୱଚ୍ଛଳ ବର୍ଗ ଲାଗୁଥିଲା, ଆମେ ତ ଦେଖିଲୁ ସେମାନେ ବିପିଏଲ କାଟାଗୋରୀର। ଆପଣ କଣ ଦେଖିଲେ?
ଏକଦମ ଗରିବ, ଏକଦମ ଯାହାର ସ୍ଥିତି ନାହିଁ କିଛି ଏ ଅବସ୍ଥାରେ। ଏବଂ ସେ ଜାଗାରେ ଜଣେ କାହାକୁ ବି ସାଙ୍ଗରେ ଆସିବା ଉଚିତ ଥିଲା, ଯେ ହସ୍ପିଟାଲରୁ ସେ ଆସିଲେ ତାଙ୍କୁ ସାଙ୍ଗରେ କାହାକୁ ଆସିବାଟା ଉଚିତ ଥିଲା। କାହିଁକିନା ଏମିତି ଅବସ୍ଥାରେ ଯେ ଛାଡ଼ିଲେ ହୟତ ବାପା ମା ଏମିତି ଅବସ୍ଥା ହେଇଥିଲେ ଅନ୍ୟ କିଏ ହେଲେ ହୟତ ଆତ୍ମହତ୍ୟା ବି କରିବା ପାଇଁ ପାରିଥାନ୍ତେ ଏମିତି ଅବସ୍ଥାରେ।
ମୁଁ ଆପଣଙ୍କ ପାଖକୁ ଫେରିବି ବିକ୍ରମ, ଆପଣ ସେଇ ବ୍ୟକ୍ତିଙ୍କର ବୟାନକୁ ଶୁଣୁଥିଲେ ଯିଏ ନିଜେ ସେ ଶବକୁ ସଂସ୍କାର କରିଛନ୍ତି ନିଜ ହାତରେ। ଆମ କ୍ୟାମେରା ଟିମ୍ ସେ ଦୃଶ୍ୟକୁ କଏଦ କରିଛି, ବର୍ତ୍ତମାନ ସେ ଆମ କ୍ୟାମେରା ଆଗରେ ଠିଆ ହୋଇ ଏ ଦୃଶ୍ୟକୁ ବୟାନ କରୁଛନ୍ତି।
ଆଜ୍ଞା
ଗୋଟିଏ ପ୍ରଗତିଶୀଳ ରାଜ୍ୟରେ ଏ ପ୍ରକାରର ଗୋଟେ ଅବ୍ୟବସ୍ଥା ଏବଂ ପ୍ରଶାସନର ଯୋଉ ସ୍ଥାଣୁତା ବା ପ୍ରଶାସନର ଯୋଉ ଅପାରଗତା କୁହାଯାଇପାରିବ, ଏକୁ ଯେତେବେଳେ ଆମେ ଆଖି ଆଗରେ ଦେଖୁଛନ୍ତି, ତାହେଲେ ଯେ କେହି ବି ପ୍ରଶ୍ନ କରିବ ସରକାର କାହା ପାଇଁ ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ କୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି କାର୍ଯ୍ୟକାରୀ କରୁନାହାନ୍ତି ତାହେଲେ ସେ କ୍ଷେତ୍ରରେ କଣ କରାଯାଇପାରିବ।
ଆଜ୍ଞା, ଦେବୀ ପ୍ରସାଦ, ମୁଁ ସାରଙ୍କ ଠାରୁ ଜାଣିବାକୁ ଚାହିଁବି।
କେବଳ ଆପଣ ଯେ ନଥିଲେ ସେଠାରେ ଆହୁରି ଅନେକ ବ୍ୟକ୍ତି ଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ, ସେ କଥା ବି ଟିକେ।
ଦେବୀ ପ୍ରସାଦ ଆଜ୍ଞା, ଦେବୀ ପ୍ରସାଦ, ଆପଣଙ୍କ ମାଧ୍ୟମରେ ମୁଁ ସାରଙ୍କ ଠାରୁ ଜାଣିବାକୁ ଚାହିଁବି, କଟକ ଜିଲ୍ଲା ପ୍ରଶାସନ କିଛି ସରକାରୀ ବାବୁ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ, ସେମାନଙ୍କ ପ୍ରତିକ୍ରିୟା କଣ ଥିଲା, ତାଙ୍କ ସହିତ ସେମାନେ କିଭଳି ବିହେଭ କରିଥିଲେ ଏବଂ ଯୋଉ ଦଲାଲ ପଇସା ମାଗୁଥିଲେ ସେ ଲୋକ କିଏ?
ସେଠି ଯେ ବ୍ୟକ୍ତିଙ୍କର ସ୍ୱର୍ଗବାସ ହେଇଯାଇଥିଲେ ସେ ଏଇ ଦୃଶ୍ୟ ଦେଖିକରେ ସବୁ ଆସିକରି ଏଠି ପହଞ୍ଚିଲେ ଏବଂ ଘିଅ ଠାରୁ ଆରମ୍ଭ କରି ତାର ଯାବତୀୟ ଜିନିଷ ସବୁ ମିଶିକରି ଦେଲେ ଏବଂ ତାଙ୍କର ପାଖକୁ ବି ସେମାନେ କେହି 50 ଟଙ୍କା 100
ମୁଁ ଗୋଟେ କଥା ଖାଲି ଜାଣିବାକୁ ଚାହୁଁଛି, ଯଦି ଆପଣଙ୍କ ଭଳି ସେଠାରେ କିଛି ବ୍ୟକ୍ତି ନଥାନ୍ତେ ଏବଂ ଯଦି ବି ଗଣମାଧ୍ୟମ ବା ନ୍ୟୁଜ୍ 7 ସେଠାରେ ପହଞ୍ଚି ନଥାନ୍ତା, ସେ ଶବ ଆଜି ସଂସ୍କାର ହେଇପାରିଥାନ୍ତା?
ଠିକ ହିସାବରେ ସଂସ୍କାର ହେଇନଥାନ୍ତା, ସେ କିରାସିନ ତେଲରେ ପୋଡ଼ି ଦେଇକରି ପଳାଇଥାନ୍ତା। ଆଉ ଏମାନଙ୍କର କ'ଣ ଅବସ୍ଥା ହେଇଥାନ୍ତା ସେଟା ବର୍ଣ୍ଣନ କରିବା ମୁସ୍କିଲ।
ଯେତେବେଳେ ସିଏମସିର କିଛି ଅଧିକାରୀ ମଧ୍ୟ ସେଠାରେ ଆସିଲେ, ସେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କଲେ, ସେମାନେ କଣ କଲେ, ତାଙ୍କ ଦାୟିତ୍ୱ ସେମାନେ ନିର୍ବାହ କରିଛନ୍ତି କି?
ସେମାନେ ତାଙ୍କର ଦାୟିତ୍ୱ ଠିକ ନିର୍ବାହ କରିନାହାନ୍ତି। ଠିକ ଯେମିତି ଗୋଟେ ଇଏ ଭାବିକରେ ମୂଲିଆ ମଜଦୁର ଭାବିକରେ ସେମାନେ 1000ଟି ମୁଦ୍ରା ଦେଇକରି ତାଙ୍କୁ ପଳାଇଲେ, କହିଲେ ତମେ ଏ ମୁଦ୍ରାଟି ନେଇକରି ଘରକୁ ଯିବ।
ବିକ୍ରମ, କେବଳ ଆମେ କହୁନାହୁଁ, ସେଇ ସତ ଯାହା ସେ ଘଟଣାସ୍ଥଳରେ ଘଟିଥିଲା ତାକୁ ଏଠାରେ ଆମେ ଜିତାଜାକ୍ତା ସବୁତ ହିସାବରେ ବର୍ତ୍ତମାନ କ୍ୟାମେରା ଟିମ୍ ଆଗରେ ରଖିଛୁ ଏବଂ ରାଜ୍ୟବାସୀଙ୍କ ଆଖି ଆଗରେ ଏ ଦୃଶ୍ୟ ବର୍ତ୍ତମାନ ରହୁଛି। ଏ ପ୍ରଶ୍ନ ମଧ୍ୟ ରହୁଛି ଯେ ଏ ପ୍ରକାରର ଅବ୍ୟବସ୍ଥା ଲାଗି କାହାକୁ ଉତ୍ତରଦାୟୀ କରାଯାଇପାରିବ। ଆମେ ଟିକିଏ ପଛକୁ ଫେରିବା। ଗତ ମାସରେ ଠିକ୍ ଏଇଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା କାଳିଆବୁଦା ଶ୍ମଶାନରେ ଏବଂ ସେତେବେଳେ ଯେତେ ଏଇ ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଦେବୀପ୍ରସାଦ, ମୁଁ ସେଇ ପ୍ରସଙ୍ଗକୁ ଆସିବି, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। କାହାକୁ ଆମେ ଉତ୍ତରଦାୟୀ କରିପାରିବା, ଏ ପ୍ରକାର ସ୍ଥିତି କଟକରେ କଣ ପାଇଁ ଉପୁଜୁଛି, ଏ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା ଆଗକୁ ବଢାଇବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ମୁଦ୍ଦାକୁ ଆମେ ଆଲୋଚନା କରୁଛେ ଜୁଇରେ ଯୋଜନା କିଭଳି ଭାବରେ ଆଜି କଟକର ଖାନନଗର ଶ୍ମଶାନରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଯାହା କହୁଥିଲେ ଏବଂ ଯେଉଁ ବ୍ୟକ୍ତି ସେଠାରେ ଯାହାଙ୍କ ସହଯୋଗରେ ହିଁ ତାଙ୍କର ଶବଦାହ କରାଯାଇ ପାରିଥିଲା, ସେ ଯେଉଁ ବ୍ୟକ୍ତି ବାଲେଶ୍ୱରରୁ ଆସିଥିଲେ, ତାଙ୍କ ପୁଅର ଶବଦାହ କରାଯାଇଥିଲା, ସେ ନିଜେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏ ତମାମ ଘଟଣାକୁ ଶୁଣିଲା ପରେ, ଏ ତମାମ ବୟାନ ତାଙ୍କର ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଏ ଯୋଜନା ପାଇଁ କାହାକୁ ଉତ୍ତରଦାୟୀ କରାଯିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି?
ଆପଣଙ୍କ ପ୍ରତିନିଧି ଯାହାଙ୍କର ଇଣ୍ଟରଭ୍ୟୁ ଏବେ ନେଉଥିଲେ ଶ୍ରୀ ଦତ୍ତ, ମୁଁ ତାଙ୍କୁ ସର୍ବସମକ୍ଷରେ ମୁଁ ତାଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା,
ଏଇଭଳି କିଛି ସହୃଦୟ ମଣିଷମାନଙ୍କ ଲାଗି ସେ ପିଲାଟିର ଆଜି ଶବ ସତ୍କାର ହେଇପାରିଲା ଏବଂ ଏଥିରୁ ଆପଣଙ୍କ ପ୍ରତିନିଧି ଯେଉଁଭଳି ଭାବରେ ତାକୁ କଭରେଜ ବି କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଅନେକ ସମୟରେ ଆମ ସରକାରମାନେ ବିଭିନ୍ନ ପ୍ରକାରର ଜନପ୍ରିୟ ଯୋଜନାମାନ କରୁଛନ୍ତି ଏବଂ ସେଥିପାଇଁ ବାହାବା ନେଉଛନ୍ତି। ତାର ନଗ୍ନ ଉଦାହରଣ ଆଜି ଆମେ ଆଖି ଆଗରେ ଦେଖିଲେ। ଆପଣ ଦେଖନ୍ତୁ, ସିଏମସି ଅଧିକାରୀ ହୁଏତ 1000 ଟଙ୍କାର ଭାଉଚରଟି କରିଥିବେ, 1000 ଟଙ୍କା ଦେଇ ଦେଇ କର୍ତ୍ତବ୍ୟ ଶେଷ କଲେ। ଏଥିରେ ମଣିଷ ପଣିଆ ଆସିଲା କୋଉଠୁ? ଏଠି ମଣିଷ ପଣିଆର ବାସ୍ନା ରହିଲା କୋଉଠି? ଆମେ ଯୋଉ ସରକାର ଯୋଉ ଯୋଜନାଟି କରିଛନ୍ତି ତାହା କଣ ଏତେ ମେକାନିକାଲ, ଏତେ ଯନ୍ତ୍ର ମାନବ ଭଳିଆ ଆମେ ଟଙ୍କାଟି ଦେଇଦେଇ ଆମ କର୍ତ୍ତବ୍ୟ ଶେଷ କରିଦେବା?
ଜଣେ ଗରିବ ପରିବାର, ଅସହାୟ ଲୋକଟିଏ, ଦୁସ୍ଥ ଲୋକଟିଏ, ତାକୁ 1000 ଜାଗାରେ 10,000 ଦେଲେ ସେ କରିବ କଣ?
ଗୋଟେ ହସ୍ପିଟାଲ କରିବ କଣ ଏକ୍ଜାକ୍ଟଲି?
ସର୍ଭିସ ପ୍ରୋଭାଇଡ କରିବା ସେ ଜାଗାରେ କିଏ ଅଛି?
ତାର ତ ସେ ବାଲେଶ୍ୱରରୁ ଯୋଉ ଲୋକଟି ବାଲେଶ୍ୱରରୁ ଆସିଛନ୍ତି ଏବଂ ତାଙ୍କର ଛୁଆଟିର ଚିକିତ୍ସା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିଛନ୍ତି, ଜାଣିନାହାନ୍ତି।
ଦାୟିତ୍ୱ ନେବା ପାଇଁ ସେଠି କିଏ ଅଛି? ଯେ କଟକର ଗଳିକନ୍ଦି ବିଷୟରେ କିଛି ବି ଜାଣିନି।
ହସ୍ପିଟାଲରୁ ଯେତେବେଳେ ଦେହାନ୍ତ ହେଇଗଲା, ହସ୍ପିଟାଲ ତାକୁ ଛାଡ଼ିବା ପୂର୍ବରୁ ସେମାନେ ହୁଏତ ମର୍ଗରେ ନେଇକି ରଖିଥିବେ କିମ୍ବା ସିଧା ହସ୍ପିଟାଲରୁ ଛାଡ଼ିଥିବେ, ମୁଁ ତ ଜାଣିନାହିଁ। ଯେତେବେଳେ ଛାଡ଼ିଲେ ସେତେବେଳେ ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା ଆରମ୍ଭ ହେଇଛି ଯେ ସେ ଆପଣଙ୍କ ଶବଟିକି ନେଇ ବାଲେଶ୍ୱର ଯିବେ ନା ଏଇଠି ଦାହ କରିବେ।
ପ୍ରଥମ ଭୁଲ ହସ୍ପିଟାଲ ହେଇଛି, ଶିଶୁ ଭବନ ହିଁ ଆରମ୍ଭ ହେଇଛି। ଆଜ୍ଞା ଆଜ୍ଞା, ନିଶ୍ଚିତ।
ଯଦି ସିଙ୍ଗଲ ୱିଣ୍ଡୋ ଯୋଉ କଥା କହୁଥିଲେ, ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମଟା ସେଇଠୁ ହିଁ ଆରମ୍ଭ ହେଇଯିବା କଥା। ଯଦି ସେଇଟାକୁ ଆପଣଙ୍କର ସେଇ ଲୋକାଲ ହସ୍ପିଟାଲ, ଲୋକାଲ ଶ୍ମଶାନରେ ତାକୁ ଦାହ କରିବାର ଥିଲା, ତେବେ ଯୋଉ ଆପଣଙ୍କର ଅଛି ଶବଦାହ ପୂର୍ବରୁ ଯୋଉ ଆପଣଙ୍କର ଯୋଉ ଅଛି ଗୋଟେ ଗାଡ଼ି ଦିଅନ୍ତି ସେମାନେ, ମହାପ୍ରୟାଣ, ମହାପ୍ରୟାଣରେ ଗାଡ଼ି ଟିକେ ବୁକ୍ କରିକି ତାଙ୍କୁ ଶ୍ମଶାନରେ ପହଞ୍ଚେଇବା ଏବଂ ସେଇ ଅନୁସାରେ ରିକ୍ୱିଜିସନ ଦେଇକରି ତାଙ୍କ ପାଇଁ ସୁବିଧା ସୁଯୋଗ କରିଦେବା, ତାଙ୍କ ଶବଟି ଯେମିତି ଦାହ ହେବ ଏବଂ କିଛି ପଇସା ତାଙ୍କୁ ଦେଲେ ସେ ଘରକୁ ଫେରିଯିବେ, ସେତିକି କରିବା କ'ଣ ସାମାନ୍ୟତମ କର୍ତ୍ତବ୍ୟବୋଧ ନାହିଁ?
ଆଜ୍ଞା, ମହାପ୍ରୟାଣ।
ଯେଉଁମାନେ ଏଥିରେ ଅବହେଳା କରିଛନ୍ତି ସେମାନେ କେବଳ ସରକାରୀ କର୍ମରେ ଅବହେଳା କରିନାହାନ୍ତି, ଏକ ମାନବିକ ମୂଲ୍ୟବୋଧ ରହିତ ତାଙ୍କର ଯୋଉ ଜୀବନଚର୍ଯ୍ୟାକୁ ସେମାନେ ପରିପ୍ରକାଶ କରିଛନ୍ତି। ମୁଁ ଆଶା କରୁଛି ଯଦି ସରକାରଙ୍କର କେହି ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ, ତାଙ୍କର ସ୍ଥାନୀୟ ସେମାନେ ସରକାର ଦଳ ଥିବା କର୍ମୀମାନଙ୍କୁ ଯଦି ଦେଖୁଥିବେ, ଲଜ୍ଜାବୋଧ କରିବା ଉଚିତ ହେବ ଏବଂ ସେମାନେ ନିଜେ ଦେଖିବାର ଆବଶ୍ୟକତା ଅଛି ତାଙ୍କର ସରକାର କରିଥିବା ଯୋଜନା ଏବଂ ବାସ୍ତବତା ମଧ୍ୟରେ କେତେ ବଡ଼ ଫାଙ୍କ ଅଛି। ଏଇ ଫାଙ୍କକୁ ସେମାନେ ଯଦି ଫିଲ୍ଅପ୍ ନ କରିବେ, ତାକୁ ସେମାନେ ତାକୁ ନ ବୁଝିବେ, ମୁଁ ତ ଭାବୁଛି ସେମାନେ ରାଜ୍ୟ ପ୍ରତି ଚରମ ଅବହେଳା କରୁଛନ୍ତି, ରାଜ୍ୟର ରାଜକୋଷକୁ ଲୁଟୁଛନ୍ତି ଏବଂ ସେଥିରେ ଲୋକମାନଙ୍କର ପଇସାଟାକୁ ନେଇକରି କିଛି ଲୋକଙ୍କ ପରାଙ୍ଗ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି। ଏ କିଛି ଦିନ ପୂର୍ବେ ଆପଣ ଦେଖିଥିବେ କଟକ କାଳିଆବୁଦା ଶ୍ମଶାନକୁ ନେଇ ଏକ ବଡ଼ ଖବର ଆସିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ପୁଣି ଥରେ ସେଇ ପରିବାର ଲୋକେ ତାଙ୍କ ଶବକୁ ଧରି ଘରକୁ ଫେରିଥିଲେ, ଏଭଳି ଏକ ଖବର ଆସିଥିଲା। ସେଇ କାଳିଆବୁଦା ଶ୍ମଶାନ ଖବରରୁ କଣ କଟକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲେସନ ଶିଖିଲା ବୋଲି ଆପଣ ଭାବିବେ?
ଏ ତ ମୁଁ ତ କହିବି କିଛି ଏପର୍ଯ୍ୟନ୍ତ ପ୍ରଶାସନ ସଜାଗ ନାହାନ୍ତି। ଯୋଉ ସୁଶାସନ କଥା ଆମେ କହୁଛେ, ସୁଶାସନ ବଡ଼ କଥା ହଉଛି ଏକାଉଣ୍ଟେବିଲିଟି। ଏଇ କଥା କିଏ ଉତ୍ତରଦାୟିତ୍ୱ କିଏ ନବ? ଗୋଟିଏ ପରେ ଗୋଟିଏ ଘଟଣା ଏଇ ନ୍ୟୁଜ୍ 7 ମାଧ୍ୟମରେ ଦେଖାଯାଉଛି। ସେ ଆପଣଙ୍କର ବଲାଙ୍ଗୀରର ସେଇ ସବୁ କଥା ହୁଅନ୍ତୁ, ମୁଁ ତ ସେଇ କଥା କହୁଛି, ଏବଂ ବାଲେଶ୍ୱରର ଘଟଣା ହଉଛି ହୁଅନ୍ତୁ ବା କଟକରେ ଯୋଉ ଶବଗୃହରେ ମଧ୍ୟ ମୂଷା ଖାଇଯିବା ଘଟଣା ହୁଅନ୍ତୁ, ବାରମ୍ବାର ଏଇଭଳି ଘଟଣା ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଛି।
ଆଜି ତ ନ୍ୟୁଜ୍ 7 ସ୍ୱର ଉତ୍ତୋଳନ ନ କରିଥିଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା? ଆଜ୍ଞା,
ଏଇ କଥା ପାଇଁ ଯୋଉ ଉତ୍ତରଦାୟିତ୍ୱ, ଯୋଉ କଥା ଯିଏ ନବା କଥା ଦାୟିତ୍ୱ, ସେଟା କେହି ନେଉନାହାନ୍ତି। ତେଣୁ ଏ ଅତ୍ୟନ୍ତ ମାନେ ସ୍ପର୍ଶକାତର ଏବଂ ଦୁଃଖଦାୟକ ଘଟଣା ଯେ ଯୋଉ କଥା ମୁଁ ବାରମ୍ବାର କହୁଛି ଯେ ଆପଣ ଗୋଟେ କଟକ ମେଡିକାଲରେ ହେଲ୍ପ ଡେସ୍କ କରିଛନ୍ତି, ମେ I help you ଲେଖିଛନ୍ତି, ସେଇଭଳି ଏଇଭଳି ଯୋଉମାନେ ଡେଥ୍ ହେଇଯାଉଛନ୍ତି କ୍ଲେମ୍ଡ ବା ଅନକ୍ଲେମ୍ଡ ବଡି, ତାଙ୍କ ପାଇଁ ବି ଗୋଟେ ହେଲ୍ପ ଡେସ୍କ କରିବା ଦରକାର ଏବଂ ସେମାନେ ଯାଇକି ସେଠି ତାର ଗୋଟେ ସର୍ଭିସ ପାଇପାରିବେ।
କିଭଳି ଭାବରେ ପ୍ରପର ୱେରେ। ଆଜ୍ଞା ଆଜ୍ଞା
ଏବଂ ବଡ କଥା ହେଲା ଯୋଉ ହରିଶ୍ଚନ୍ଦ୍ର ଯୋଜନା ଆପଣ ଯୋଉ କରିଛନ୍ତି, ଯେମିତି ସ୍ୱର୍ଗଦ୍ୱାରେ ଆପଣ କିଛିଟା ପ୍ରୋଭାଇଡ କରୁଛନ୍ତି, ସେମିତି ପ୍ରତ୍ୟେକ ଶ୍ମଶାନରେ, ବିଶେଷ କରି ଅର୍ବାନ ଏରିଆର ଯୋଉ ସବୁ ମେଡିକାଲ କୁ ଲାଗିଥିବା ଯୋଉ ଶ୍ମଶାନରେ, ସେଠି ଯେମିତି ସେ ଶ୍ମଶାନରେ ପ୍ରୋଭାଇଡ କରିପାରିବେ।
ଆଜ୍ଞା,
ଆଜି ଯୋଉ ଅପ୍ରୀତିକର ଘଟଣା ଘଟିଲା ଯେ ସେଠି ଯାଉଛନ୍ତି କାଠ ପାଉନାହାନ୍ତି, କିରୋସିନରେ ଜାଳିବାକୁ ପଡୁଛି, ଆଜି ଯଦି ସେଇଟା ପ୍ରୋଭାଇଡ ହେଇଥାନ୍ତା ସେ ଶ୍ମଶାନ ପାଖରେ, ଆଜି ହୁଏତ ସେ ଏଭଳି ହେଇନଥାନ୍ତା।
ତାହେଲେ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା। ଆଜ୍ଞା, ଲଗାତାର ଭାବରେ ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ଆମ ସହିତ। ଦେବୀ ପ୍ରସାଦ, କାଉନସିଲ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏଇ କିଛି ଦିନ ପୂର୍ବେ, ଯୋଉ କଥା ଆପଣ ମଧ୍ୟ ବାରମ୍ବାର ଉଠେଇଛନ୍ତି ଯେ ବୋର୍ଡ ଲଗାଯିବ, ସାଇନ୍ ବୋର୍ଡ, ଲୋକଟି କୌଣସି ହଇରାଣ ହେବନି ଯେ ଏଇଠି ହିଁ ଶବଦାହ କରାଯାଉଛି। ଯୋଉ ତିନୋଟି ଶ୍ମଶାନ ଘାଟ ଆମେ ଯଦି ଦେଖିବା, କାଳିଆବୁଦା କୁହନ୍ତୁ, ସତୀଚୌରା କୁହନ୍ତୁ ବା ଖାନନଗର କଥା କୁହନ୍ତୁ, ସେଠି ସର୍ଭିସ ପ୍ରୋଭାଇଡ କରିବାକୁ କେହି ଜଣେ ବ୍ୟକ୍ତିଙ୍କୁ ନ୍ୟସ୍ତ କରାଯିବ, ବିନା ଶୁଳ୍କରେ ସେଠି ଶବଦାହ କରାଯାଇପାରିବ, ଇଲେକ୍ଟ୍ରିକ୍ ଚୁଲାରେ ଶବଦାହ କରାଯାଇପାରିବ। ଏତେ ସବୁ ଯୋଜନା ପରେ ଏଭଳି ସ୍ଥିତି ଆଜି ଦେଖିବାକୁ ମିଳୁଛି। କିଭଳି ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି, କଟକରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ବିକ୍ରମ, ସେ କଥାକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା ଏଠାରେ ରଖିବା ଆମେ ଉଚିତ ମନେ କରିବା ଯେ ଯେତେବେଳେ ଶିଶୁଟିର ମୃତ୍ୟୁ ହେଲା, ଶିଶୁ ଭବନ କର୍ତ୍ତୃପକ୍ଷ ଗୋଟିଏ ଆମ୍ବୁଲାନ୍ସରେ ଶବକୁ ଆଣି ଖାନନଗରରେ ପହଞ୍ଚାଇ ଦେଲେ, ତାଙ୍କର ଦାୟିତ୍ୱ ଶେଷ।
ଆଜ୍ଞା
ତାପରେ ଯୋଉ ଅଘଟଣ ମାନ ଘଟିଲା, ତାର ସାମ୍ନାରେ ରହିଥିଲେ କମଲ ଦତ୍ତ ଏବଂ ତାଙ୍କ ସହିତ ଆହୁରି କିଛି ବ୍ୟକ୍ତି। ଗୋଟେ ସମ୍ବେଦନଶୀଳ କଥା ଏବଂ ଦୁଃଖଦ ଘଟଣା ଆସିଲା, ସେଠାରେ ମଧ୍ୟ ଜଣେ ବ୍ୟକ୍ତି ପହଞ୍ଚି ସେ ବ୍ୟକ୍ତିକୁ ଟଙ୍କା ମାଗିଥିଲେ। କମଲ ଦାସ, ସେ ଯୋଉ ଟଙ୍କା ମାଗିବା ଘଟଣା ସେଟା କଣ? ଆପଣ ସେଠାରେ କଣ ଦେଖିଲେ ଆଉ ବିରୋଧ କାହିଁକି କଲେ?
ଯେହେତୁ ତାର ପୁଅଟି ମରିଯାଇଛନ୍ତି, ମୁଁ କିଛି ପୂର୍ବରେ ତାଙ୍କୁ ପଚାରିଦେଲି, ତୁମେ ଯେତେବେଳେ ଶିଶୁ ଭବନରେ ଆସିଲ, ଶିଶୁ ଭବନରେ କର୍ତ୍ତୃପକ୍ଷ ତୁମକୁ କିଛି ଅର୍ଥ ଦେଲେ କି? ସେ କହିଲେ ନାହିଁ ବାବୁ, କିଛି ଅର୍ଥ ଦେଇନାହାନ୍ତି। ଶିଶୁ ଭବନ ଭିତରେ ଯେ ଆଖପାଖର ବେଡ୍ ସେଇମାନେ କିଛି ପଇସା ଆଦାୟ କରି ଅଳ୍ପ ଦେଇଥିଲେ। ଏ କଥା ମୁଁ ଜାଣିବା ପରେ ସେତେବେଳେ ଇଏ ଯେତେବେଳେ ତାଙ୍କୁ ପଇସା ମାଗିଲେ ଶ୍ମଶାନ ଘାଟରେ ଭିତରେ ଥିବା କଥା, ମୁଁ ତାଙ୍କୁ ସେତେବେଳେ ତାକୁ ରାଗିଲି, କହିଲି ଇଏ ଜଣେ ତମେ ତ ପଇସା ସର୍ବତ୍ର ମାଗୁଛ, କିନ୍ତୁ ଏ ଲୋକ ଟିକେ ଦେଖ, ତାର ପୁଅକୁ ସେ ନେଇକରି ଆସିଛି, ତାର ପାଖରେ ପଇସା ନାହିଁ, ତମେ ତାକୁ ପଇସା କାହିଁ ମାଗୁଛ?
ଠିକ ଅଛି, ଏ ଘଟଣା ପରେ ସିଏମସିର କିଛି ଅଧିକାରୀ ସେଠାକୁ ଆସିଥିଲେ, ସେମାନେ କଣ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ସନ୍ତୁଷ୍ଟ କି?
ସିଏମସିର ଯେ ସଭ୍ୟମାନେ ଆସିଥିଲେ ସେଠି, ଯେଉଁମାନେ ଆସିଥିଲେ ତାଙ୍କୁ ଆମେ ପଚାରିବା ପରେ ସେମାନେ କହିଲେ ଆମର ସିଏମସି ତରଫରୁ ଏମିତି କିଛି ବ୍ୟବସ୍ଥା ନାହିଁ କି ଆମର ସରକାରର ବି ଏମିତି କିଛି ନିର୍ଦ୍ଦେଶ ନାହିଁ।
ତ ଶେଷରେ ମୁଁ ତାଙ୍କୁ କହିଲି, ଦେଖ, ଆମେ ସରକାରଙ୍କର କି ପ୍ରଶାସନ ମୁଁ ବିରୋଧ କିଛି କରିବା ପାଇଁ ଚାହୁଁନି, କିନ୍ତୁ ଭବିଷ୍ୟତରେ ଏମିତି ଘଟଣା ଘଟିଲେ ସେ ଯେମିତି ସୁଚାରୁ ଢଙ୍ଗରେ ତାଙ୍କର କାର୍ଯ୍ୟ ଏଠି କେମିତି ହବ, ସେ ପାଇଁ ସିଏମସି ବନ୍ଧୁମାନଙ୍କୁ ଆପଣମାନଙ୍କୁ ଭବିଷ୍ୟତରେ ଚିନ୍ତା କରିବା କଥା। ଏବଂ ତାଙ୍କୁ ଏକଥା ବି କହିଲି, ବିଗତ ଦିନରେ ଗୋଟେ ଘଟଣା ପାଇଁ ସାରା ବିଶ୍ୱ ଦରବାରରେ ଓଡ଼ିଶା ବଦନାମ ହେଇଯାଇଛି, ଆଉ ଦ୍ୱିତୀୟ ଥର ଯଦି ସେମିତି ଆମର ବଦନାମ ନା ହୁଏ ସେଟା ଆପଣମାନେ ଚେଷ୍ଟା କରିବେ। ଏଠୁ କହିବା ପରେ ସେ ଏତେଟା ଗୁରୁତ୍ୱ ନ ଦେଇକରେ ପଛରେ ସିଏମସିର ଜଣେ ଭଦ୍ରଲୋକ ମୋଟର ସାଇକେଲରେ ଆସିକରେ 1000ଟି ମୁଦ୍ରା ଟଙ୍କା, ଶହେ ଶହେ ଟଙ୍କା ନୋଟ ସେ ବ୍ୟକ୍ତି ପାଖକୁ ଆସିକରେ ତାଙ୍କୁ ସିଧା ଦେଇକରେ ପଳାଇଲା।
ସମସ୍ତେ ସେ ଜାଗାରୁ ପଳେଇଲେ। ଆପଣ ବୋଧହୁଏ ସେ ଯୋଉ ବ୍ୟକ୍ତି ଜଣଙ୍କର ଶେଷ ବୟାନଟି ଶୁଣିଥିବେ, ଯାହାକୁ ଆମେ ବି ରେକର୍ଡ କରିଥିଲେ, ଯେ ମୁଁ ଦୁଃଖର ସହିତ ଏଠାରେ କହିକି ଯାଉଛି, ଆଗକୁ ଏ ପ୍ରକାରର ଘଟଣା ଆଉ କାହା ସହିତ ନ ଘଟୁ। ଆପଣ କଟକର ଜଣେ ବାସିନ୍ଦା, ଜଣେ ସମାଜସେବୀ, ଅନେକ ଶବଦାହ କରିଛନ୍ତି। ଏଭଳି ଦୁଃଖଦ ଘଟଣା କେବେ ସାମ୍ନାରେ ଆଖି ଆଗରେ ଦେଖିଥିଲେ ନା ଆଜି ଏମିତି ଘଟିଲା?
ଆଜିକାର ଘଟଣା ଏମିତି ଘଟଣା ମୁଁ କେବେ ଦେଖିନି, କିନ୍ତୁ ବିଗତ ମୁଁ ପୁରାଣରେ ଯେତେବେଳେ ପଢୁଥିଲି ସେତେବେଳେ ମୁଁ ଗୋଟେ ମତେ ମନେ ପଡ଼ିଗଲା, ରାଜା ହରିଶ୍ଚନ୍ଦ୍ରଙ୍କର ଯେତେବେଳେ ପୁତ୍ର ଦେହାନ୍ତ ହେଲା, ତାର ସ୍ତ୍ରୀ ଯେମିତି ନେଇକର ଶ୍ମଶାନ ଘାଟରେ ଯାଇଥିଲେ ଏକୁଟିଆ ଆର୍ କାନ୍ଦୁଥିଲେ, ହାୟ ହରିଶ୍ଚନ୍ଦ୍ର, ହାୟ ହରିଶ୍ଚନ୍ଦ୍ର, ଠିକ ମତେ ଇଏ ସେମିତି ହିଁ ଲାଗିଲା ଏ ଦୃଶ୍ୟଟା ଦେଖିକରେ ମୋର ଭୟାନକ।
ଦେବୀ ପ୍ରସାଦ, ନିଶ୍ଚିତ ଭାବରେ ଆଜିର ଘଟଣା ସମସ୍ତଙ୍କୁ ବିଚଳିତ କରିବ। ବର୍ତ୍ତମାନ ବି ଯିଏ ଟେଲିଭିଜନ ମାଧ୍ୟମରେ ଆମର ଏଇ ଶୋକୁ ଦେଖୁଥିବେ ସମସ୍ତଙ୍କୁ ମଧ୍ୟ ଏଇ ଘଟଣା ଶୁଣିଲା ପରେ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ଲାଗୁଥିବ, ଆଜି କେତେ ବଡ଼ ଘଟଣା ଘଟିଯାଇଛି। ପ୍ରକୃତରେ କାଳିଆବୁଦା ଶ୍ମଶାନରେ ଯେଉଁ ଘଟଣା ଘଟିଥିଲା କିଛି ଦିନ ପୂର୍ବରୁ, ସେଇ ଘଟଣାରୁ କଟକ ଜିଲ୍ଲା ପ୍ରଶାସନ କ'ଣ ଲେସନ ଶିଖିଛି, ତାପରେ ଚିତ୍ର କେତେ ବଦଳିଛି ଶବଦାହ କ୍ଷେତ୍ରରେ, ଏ ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ମୁଦ୍ଦାକୁ ଆମେ ଆଲୋଚନା କରୁଛେ ଜୁଇରେ ଯୋଜନା। ସିଧାସଳଖ ଫେରିବି, ଆମ ସହିତ ଲଗାତାର ଭାବରେ ରହିଛନ୍ତି ଦେବୀପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି। ଦେବୀପ୍ରସାଦ, କାଳିଆବୁଦା ଶ୍ମଶାନ ଘଟଣା ପରେ ଚିତ୍ର କ'ଣ ବଦଳିଛି, କଟକ ପ୍ରଶାସନ କ'ଣ ଲେସନ ଶିଖିଛି? ସବୁଠି ସାଇନବୋର୍ଡ ମରାଯାଇଛି, ସବୁଠି ଶୁଳ୍କ ଫ୍ରି କରାଯାଇଛି, କୋଉଠି ଶୁଳ୍କ ପଡୁନି କାହାକୁ, ଏବଂ ସବୁଠି ସର୍ଭିସ ପ୍ରୋଭାଇଡର ଜଣେ ଜଣେ ନିଯୁକ୍ତି କରାଯାଇଛି ଯେଉଁମାନେ କି ନ୍ୟସ୍ତ ରହିବେ ସେଇ କାର୍ଯ୍ୟରେ। ଜଣେ ବାହାରୁ ଯଦି ଯାଉଛି ତାକୁ କିଭଳି ଭାବରେ ଠିକ୍ ପ୍ରପର ସର୍ଭିସ ଦିଆଯାଇପାରିବ, ଏସବୁ ସୁବିଧା ସୁଯୋଗ କରାଯାଇଛି କି? ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ଫେରିବି ସିଧାସଳଖ। ଶ୍ରୀଯୁକ୍ତ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଖାଲି ଯୋଜନା କରାଯାଉଛି, ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ, ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ସରକାର ତତ୍ପର ନାହାନ୍ତି, ଯାହାଫଳରେ କି ସାଧାରଣ ଲୋକଟିଏ ଗୋଟାଏ ଅସହାୟ ଅବସ୍ଥା ତାର ହେଇଯାଉଛି। ସେ ଜାଗାରେ ପହଞ୍ଚିଲା ପରେ ସେ ହତାଶ ହେଇପଡୁଛି ଯେ କ'ଣ କରିବ। ଏହି ଶବଦାହ କ୍ଷେତ୍ରରେ ଯଦି କଟକରେ ଏଭଳି ଅବସ୍ଥା, ତାହେଲେ ସାରା ରାଜ୍ୟରେ ହରିଶ୍ଚନ୍ଦ୍ର ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଅନୁମେୟ। ବର୍ତ୍ତମାନ ଯେଉଁ କଥା ମୁଁ ପୂର୍ବରୁ ପଚାରୁଥିଲି, କାହାକୁ ଉତ୍ତରଦାୟିତ୍ୱ ଦିଆଯିବ, କିଏ ଏଥିପାଇଁ ଆକାଉଣ୍ଟେବିଲିଟି, ବର୍ତ୍ତମାନ ସମୟରେ ବିକଳ୍ପ ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ଯିଏ ନିଜକୁ କନିଷ୍ଠ କହନ୍ତି ଏବଂ ବରିଷ୍ଠ ରାଜନେତା କହନ୍ତି, ସିଏ ଆପଣଙ୍କ ଡକ୍ଟର ଦାମୋଦର ରାଉତ, ସିଏ ଥରେ ଯେତେବେଳେ ଆପଣଙ୍କ ନଗଡ଼ା ଶିଶୁ ମୃତ୍ୟୁ ବିଷୟରେ କହିଲେ ଯୋଜନା ତ ଆମେ ପ୍ରଣୟନ କରିଦେଲୁ, ତାକୁ ଇମ୍ପ୍ଲିମେଣ୍ଟେସନ କରିବା ଦାୟିତ୍ୱ ହେଉଛି ଆପଣଙ୍କର ପ୍ରଶାସନର, ଆମେ ଯେଉଁମାନଙ୍କୁ ନୌକରଶାହୀ ବୋଲି କହିପାରିବା। ବର୍ତ୍ତମାନ ତାଙ୍କ ଭାଷାରେ ଯଦି କୁହାଯିବ, ସେ ନୌକରଶାହୀ ମାନେ ଏଇ କାମଟା ଭୁଲ କରିଛନ୍ତି।
ଆଚ୍ଛା, ଯୋଜନା କାର୍ଯ୍ୟକାରୀ ହେଲା କି ନାହିଁ ମନିଟରିଂ କରିବ କିଏ, କାହା ଦାୟିତ୍ୱ?
ହସ୍ପିଟାଲରେ ହଁ ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଛି। ଯଦି ସେମାନେ କରିବେ ନାହିଁ, ତେବେ ମାଲିକର କାମ କଣ ଅଛି? ମାଲିକ କଣ ଆବଶ୍ୟକତା ଅଛି ଯଦି ନୌକରଶାହୀ ସବୁ କାମ କରିବ?
ଆଜ୍ଞା ଟିକେ ଆପଣଙ୍କ ପାଖକୁ ଫେରିବି, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କାଳିଆବୁଦା ଶ୍ମଶାନ ଘଟଣା ପରେ କ'ଣ ଲେସନ ଶିଖିଛି କଟକ ଜିଲ୍ଲା ପ୍ରଶାସନ? ସବୁଠି ସାଇନବୋର୍ଡ ଦେଖାଯାଉଛି, ସବୁଠି ଲୋକେ ଶୁଳ୍କ ପଡୁନି ତାଙ୍କୁ, ସବୁଠି ଇଲେକ୍ଟ୍ରିକ ଚୁଲା ରହିଛି, ଏଭଳି ଚିତ୍ର ଆପଣ ଦେଖୁଛନ୍ତି କି? ଚିତ୍ର କ'ଣ ବଦଳିଛି?
ଦେଖନ୍ତୁ, କଟକରେ କେବଳ ଗୋଟିଏ ମାତ୍ର ବିଦ୍ୟୁତ ଚୁଲା ରହିଛି ଖାନନଗର ଶ୍ମଶାନରେ, ଏବଂ ସେଇ ପୁରୁଣା ଘଟଣାର ଯୋଉ ଲେସନର କଥା ଆପଣ କହୁଛନ୍ତି, ମହାନଗର ନିଗମର କର୍ତ୍ତୃପକ୍ଷ କେବଳ ଗୋଟିଏ ହିଁ କାମ କରିଛନ୍ତି ଯେ କାଳିଆବୁଦା ଶ୍ମଶାନ ଆଗରେ ଗୋଟିଏ ସୂଚନା ଫଳକ ମାରି ଦିଆଯାଇଛି ଯେ ଶବଦାହ ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଯଦି କୌଣସି ଅପରିଚିତ ବ୍ୟକ୍ତି ବା ଏଭଳି କୌଣସି ଶବ ଆସିଲା, ତାର ସଂସ୍କାର ବ୍ୟବସ୍ଥା ଖାନନଗରରେ ରହିଛି। ଖାନନଗର ଶ୍ମଶାନରେ ବିଦ୍ୟୁତ ଚୁଲା ରହିଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। କେବଳ ଗୋଟିଏ କାର୍ଯ୍ୟ କରିଛନ୍ତି, ଯାହା କଟକ ମେୟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତିନୋଟି ଯାକ ଶ୍ମଶାନରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଦେଇଛନ୍ତି, ତା ବ୍ୟତୀତ ଅଧିକ କିଛି କାର୍ଯ୍ୟ ହୋଇନାହିଁ। ଆମେ ପୁଣି ଥରେ ସେଇ କମଳଦାଙ୍କ ପାଖକୁ ଫେରୁଛେ। କମଳଦା, ଯେତେବେଳେ କୁହାଗଲା ଯେ ଖାନନଗରରେ ବିଦ୍ୟୁତ ଚୁଲାର ବ୍ୟବସ୍ଥା ରହିଛି, ଆଜି ବିଦ୍ୟୁତ ଚୁଲା କାର୍ଯ୍ୟକ୍ଷମ ଥିଲା କି?
ନା, ବିଦ୍ୟୁତ ଚୁଲା ବନ୍ଦ ଅଛି, ଠିକ ହେଇନାହାନ୍ତି ଏପର୍ଯ୍ୟନ୍ତ।
ସେଠାରେ କେହି ସହଯୋଗ କରିବା ଲୋକ ଥିଲେ?
ଅନ୍ୟ ଲୋକଙ୍କୁ ସହଯୋଗ କରିବା ପାଇଁ ସିଏମସିର କୌଣସି ବ୍ୟକ୍ତି ବା କେହି ଏମିତି ଥିଲେ କି ତେଣୁ ଆପଣ ବିକ୍ରମ ନିଜେ ଏ କଥାକୁ ଶୁଣୁଛନ୍ତି।
ନା?
ଆଉ ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ସୁରେନ୍ଦ୍ରନାଥ ସାହୁ, ଯିଏ ସେଇ ଘଟଣା ଉପରେ ହିଁ ଥିଲେ। ସୁରେନ୍ଦ୍ର ବାବୁ, ଆପଣଙ୍କୁ ଆଜିର ପୁରା ଘଟଣା ସହିତ ଆପଣ ଯୋଡ଼ି ହୋଇଥିଲେ, ସେ ଘଟଣାକୁ ଦେଖିବା ପରେ କଟକର ବାସିନ୍ଦା ହିସାବରେ ଆପଣ କଣ ନିଜର ମତ ରଖିବେ?
ମୁଁ ରଖିଲି ଆଜ୍ଞା, ଦେଖନ୍ତୁ, ଆମେ ଯାଇଥିଲୁ ଗୋଟେ ନାଶ ପଡ଼ିବା ପାଇଁ ଯାଇଛୁ, ଆମର ସାଙ୍ଗର ବାପା ନାଶ ପଡ଼ିବା ଯାଇଛ, ଦେଖିଲେ ଦୁର୍ଭାଗ୍ୟ ଅବସ୍ଥା ଏମିତି, ମା କାନ୍ଦି କାନ୍ଦି ରୋଡ଼ରେ ଗଡ଼ି ଯାଉଛି, ବାପ ପିଲାଟାକୁ ଧରିକି ଆସୁଛି, ପିଲା ଛୋଟ ପିଲା, 11-12 ବର୍ଷ ପିଲା, ପାଖରେ ପଇସା ନାହିଁ, କ'ଣ ଅଛି, କାଠ ଯଦି 2.5 କିଲୋ 3 କିଲୋ କି 5 କିଲୋ ହବ କାଠ ନେଇକି ଆସିଛନ୍ତି, ସେ କାଠକୁ ପିଲା 8-10 ଜଣ ପୋଡ଼ି
ଜଣେ ଟଙ୍କା ମାଗିଲେ, କାଠ ମିଳିଲା ନାହିଁ, କିରୋସିନରେ ପୋଡ଼ା ହେଲା ଶବ, ଏତିକି ବେଳେ ଆପଣ ସହଯୋଗ କଲେ ନା କଣ?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଆ କିରୋସିନ ଥୁଆ ହେଇଛି ଜରିରେ, ସେଟା ଆମେ ବସି ସାଙ୍ଗ ମିଶିକି ଏକାଠି ଘିଅ ଆଣିକି କାଠ ଏସବୁ ଆଣିକି ପୋଡ଼ାପୋଡ଼ି କରି ପୁରା ତାଙ୍କର।
ଆପଣମାନେ କାର୍ଯ୍ୟ କଲେ, ସରକାରୀ ବାବୁମାନେ କଣ କଲେ?
ସେଇମାନେ ତ କେହି ନଥିଲେ, ଖାଲି ଗୋଟେ ସିକ୍ୟୁରିଟି ଗାର୍ଡ ଅଛି, ଆଉ କେହି ନାହାନ୍ତି ପାଖରେ। ଆମର ଯୋଉ ହରିଶ୍ଚନ୍ଦ୍ର, ଯୋଉ ଆମର ହରିଶ୍ଚନ୍ଦ୍ର, ଆମର ଯୋଉ ସଂସ୍ଥା ଅଛି, ସେ ସଂସ୍ଥାରେ କିଛି ସୁବିଧା ନାହିଁ।
ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତିକି ସମୟ ଦେଲେ ଏବଂ ଆଉ ଥରେ ଧନ୍ୟବାଦ ଜଣାଉଛୁ ଯେ ଆପଣମାନଙ୍କ ଲାଗି ହିଁ ଆଜି ଗୋଟେ।
ସମୟ ସରିଆସୁଛି। ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଦତ୍ତ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସେଇ ପିଲାଟିର ଶବଦାହରେ ସେଠି ସହଯୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଆସୁଛି, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କଠାରୁ ନେବି। ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଏଇ ଯୋଉ ଘଟଣାକୁ ଆପଣ ଦେଖିଲେ, କାହାକୁ ଉତ୍ତରଦାୟୀ କରାଯିବ, ଏହା ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ବିକଳ୍ପ ବ୍ୟବସ୍ଥା କଣ ଦେଖୁଛନ୍ତି? ଯଦି ଏଭଳି ଅବସ୍ଥା ଲାଗି ରହେ, ଯଦି ଗଣମାଧ୍ୟମ ସାଧାରଣ ଲୋକ ଆଜି ସଚେତନ ନ ହେଇଥାନ୍ତେ, ସ୍ୱର ନ ଉଠେଇଥାନ୍ତେ, ତାହେଲେ ସେ ଲୋକର ଅବସ୍ଥା କଣ ହେଇଥାନ୍ତା?
ଦେଖନ୍ତୁ, ଏଇଟା ଗୋଟେ ଇନବିଲ୍ଡ ସିଷ୍ଟମ ହେବା କଥା। ଆପଣଙ୍କର ଯୋଉଠି କ୍ୟାପିଟାଲ ହସ୍ପିଟାଲ ହଉ, କଟକ ମେଡିକାଲ କଲେଜ ହଉ, ଶିଶୁ ଭବନ ହଉ ବା ଆପଣଙ୍କର ଯେକୌଣସି ହସ୍ପିଟାଲ ହଉ, ସରକାରୀ କିମ୍ବା ବେସରକାରୀ, ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଏଭଳି ଅଥରିଟି ରହିବା ଦରକାର ଅଛି, ଯୋଉଟାକି ଆପଣ ସରକାର ଯୋଉ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି, ସେ ଯୋଜନା ଗୁଡ଼ିକ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କାମ କରିବ। ସେ ଯଦି ବିପିଏଲ୍ କାଟେଗୋରୀରେ ହେଇଥିବ ବା ଆପଣ ସେଥିପାଇଁ ଏଲିଜିବଲ୍ ଅଛି ବୋଲି ଆମେ ଦେଖିବା, ତାକୁ ନିକଟସ୍ଥ ଶ୍ମଶାନ ତାକୁ ଦାହ କରିବା ପାଇଁ ଏଭଳି ସିଷ୍ଟମ ହେବା କଥା।
ନିଶ୍ଚିତ ଭାବରେ ସମୟ କମ ରହିଛି, ଶେଷ ପ୍ରତିକ୍ରିୟା। ଆଜ୍ଞା ଆଜ୍ଞା
କୌଣସି ପ୍ରକାର ଏଭଳି ଅମାନୁଷିକ ଅବସ୍ଥା ଆମେ ଦେଖିବାକୁ ପାଇବା ନାହିଁ। ଏକ ସଭ୍ୟ ସମାଜରେ ବଞ୍ଚିବା ପାଇଁ ହେଲେ ଏସବୁ ଜିନିଷ ବନ୍ଦ ହେବା ଦରକାର ଅଛି।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଜେନା, ଶେଷ ପ୍ରତିକ୍ରିୟା, ସାଧାରଣ ଜନତା ହିସାବରେ, ସାଧାରଣ ଲୋକଟି ହିସାବରେ ସରକାରଙ୍କୁ କଣ ରହିବ ପରାମର୍ଶ ଆପଣଙ୍କର?
ନାଇଁ, ମୋର ପରାମର୍ଶ ରହିବ ଯେ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ସେ ଯୋଜନାକୁ କିଭଳି ଭାବରେ ସଠିକ ଭାବରେ କାର୍ଯ୍ୟକାରୀ ହେବ, ଯେଭଳି ଆଜିର ଯେଉଁ ଘଟଣା ଦୁଃଖଦ ଘଟଣା ହେଲା ଏବଂ ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନା, ମହାପ୍ରାଣ ଯୋଜନା, ଏଇ ଯୋଜନା ଗୁଡ଼ାକ କେମିତି ଲୋକମାନେ ଉପକୃତ ପାଇପାରିବେ, କେମିତି ଡାଇରେକ୍ଟ ସେମାନେ ବେନିଫିଟ୍ ପାଇପାରିବେ, ସେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଉପଯୁକ୍ତ ଯେଉଁ ଅଧିକାରୀ, ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର। ତେଣୁକରି ସେ ଆକାଉଣ୍ଟେବିଲିଟି ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର ଏବଂ ତା ପାଇଁ ଉତ୍ତରଦାୟିତ୍ୱ ରହିବା ସହିତ ତା ପାଇଁ ମଧ୍ୟ ଆଇନଗତ
ଆକାଉଣ୍ଟେବିଲିଟି
ମେଡିକାଲରୁ ନେଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ସମସ୍ତଙ୍କୁ କରାଯିବା ଦରକାର, ସମସ୍ତଙ୍କୁ ଉତ୍ତର ମଗାଯିବାର ଆବଶ୍ୟକତା ରହିଛି ଏବଂ ସରକାର କେବଳ ଯୋଜନା ପ୍ରଣୟନ କଲେ ହେବନି, ତାକୁ କିଭଳି ଭାବରେ ଠିକ୍ ସେ କାର୍ଯ୍ୟକାରୀ କରାଯାଇ ପାରିବ ତାକୁ ମଧ୍ୟ ଦେଖାଯିବା ଦରକାର।
କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର।
ବ୍ୟକ୍ତିଗତ ସ୍ତରରେ ଆମେ ମଧ୍ୟ ସଚେତନ ହେବା ଦରକାର, ଯୋଉଠି ଏଭଳି କାର୍ଯ୍ୟ ହେଉଛି ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ମନୋଜ ଜେନା ମାନବାଧିକାର କର୍ମୀ ଆମ ସହିତ ଥିଲେ, ଦେବପ୍ରସାଦ ମହାନ୍ତି, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ସମୟ ଶେଷ ହୋଇଛି। ନମସ୍କାର।